ବଲାଙ୍ଗିରରେ ପୋଖରୀ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଦାବିରେ ଜଳ_ସତ୍ୟାଗ୍ରହ। ବେହେରାପାଲି ପୋଖରୀରେ ଜଳ_ସତ୍ୟାଗ୍ରହ କରିଛନ୍ତି କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ କଂଗ୍ରେସ ଦଳ। ବଲାଙ୍ଗୀର ସହର ଭିତରେ ଥିବା 17ଟି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଦାବିକୁ ନେଇ ମୁହାଁମୁହିଁ ବିଜେଡି ଓ କଂଗ୍ରେସ। କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଲଗାତାର ଭାବରେ ଆନ୍ଦୋଳନ କରୁଛି ବିରୋଧୀ କଂଗ୍ରେସ। ଆଜି ଆନ୍ଦୋଳନ ଅଧିକ ତୀବ୍ର ହୋଇଛି। ୱାର୍ଡ ନମ୍ବର 9 ବେହେରାପାଲି ପୋଖରୀରେ ଜଳ_ସତ୍ୟାଗ୍ରହ କରିଛନ୍ତି କ୍ରିୟାନୁଷ୍ଠାନ କମିଟି ଓ କଂଗ୍ରେସ କର୍ମୀ। ମଇଳା ଆବର୍ଜନାରେ ପୂର୍ଣ୍ଣ ପୋଖରୀ ଭିତରେ ସତ୍ୟାଗ୍ରହ କରିଛନ୍ତି ଲୋକମାନେ। ତେବେ ଜଳ_ସତ୍ୟାଗ୍ରହ କରାଯାଇଛି। ବଲାଙ୍ଗୀର ସହରରେ ବିଭିନ୍ନ ସ୍ଥାନରେ ଥିବା ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ଏବଂ କଂଗ୍ରେସ ତରଫରୁ ଆଜି ଜଳ_ସତ୍ୟାଗ୍ରହ ଦେଖିବାକୁ ମିଳିଥିଲା। ପାଣି ଭିତରେ ପଶି ଆନ୍ଦୋଳନକାରୀମାନେ ଦାବି ଜଣାଇଛନ୍ତି ସରକାରଙ୍କ ନିକଟରେ କି ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରାଯାଉ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମନୋରଞ୍ଜନ, ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ଦାବିରେ ଜଳ_ସତ୍ୟାଗ୍ରହ ହେଉଛି, କୋଉ କୋଉ ଜାଗାରେ ବର୍ତ୍ତମାନ ହେଉଛି, କ'ଣ ସେମାନଙ୍କର ଦାବି, ପ୍ରଶାସନ କାହିଁକି ଏ ଦିଗରେ ଦୃଷ୍ଟି ଦେଉନାହିଁ?
ଉଦିତ, ଦେଖନ୍ତୁ, ଗତ 2-3 ମାସ ହେବ ଇଏ ନିରନ୍ତର ପ୍ରକ୍ରିୟା ଲାଗି ରହିଛି ବଲାଙ୍ଗୀରରେ ଯେ କ୍ରିୟାନୁଷ୍ଠାନ କମିଟି, କଂଗ୍ରେସର କର୍ମକର୍ତ୍ତା ଏବଂ ବିଭିନ୍ନ ପଡା ବାସିନ୍ଦା ଏ ନେଇକି ପୋଖରୀ ମାନଙ୍କୁ ନେଇକି ସେମାନେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। କିଛି ଦିନ ଧରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଆଜି ଗେଟ୍ ସରୋବର ପଡାରେ ପୋଖରୀ ଭିତରେ କଂଗ୍ରେସର କର୍ମକର୍ତ୍ତା, କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏବଂ ପଡା ବାସିନ୍ଦା ପୋଖରୀ ଭିତରେ ପାଣିକୁ ଯାଇକି ପ୍ରତିବାଦ କରିଥିଲେ। ଯେହେତୁ ବଲାଙ୍ଗୀରରେ 17ଟି ଯୋଉ ବନ୍ଧ ପୋଖରୀ ରହିଛି ତାର ପାଣି ବ୍ୟବହାର ଯୋଗ୍ୟ ନୁହେଁ ଏବଂ ତାକୁ ପୁନଃ ଆଉଥରେ ଖନନ କରିବା, ସେ ପୁନରୁଦ୍ଧାର କରିବା ସହିତ ସୌନ୍ଦର୍ଯ୍ୟକରଣ ପାଇଁ ଏଠି ଦାବି ଆସୁଛି। କିନ୍ତୁ ସାଧାରଣ ଲୋକଙ୍କ ଦାବି ଏବେ ରାଜନୀତିର ମୁଖ୍ୟ ଇସ୍ୟୁ ହେଇକି ହେଇଛି। ସରକାରୀ ଏବଂ ବିରୋଧୀ ଭିତରେ ତୁ ତୁ ମେ ମେ ଲାଗି ରହିଛି। ଆପଣ ଜାଣିଛନ୍ତି, ବଲାଙ୍ଗୀରର ବିଧାୟକ କଂଗ୍ରେସର ଥିବାବେଳେ ଏଇଠି ଶାସକ ଏବଂ ବିଧାୟକ ଭିତରେ ସବୁବେଳେ ଖିଚାଖିଚି ଚାଲିଥାଏ। ତ ପୋଖରୀ ଏବଂ ବନ୍ଧକୁ ନେଇକି ମଧ୍ୟ ଏବେ ବର୍ତ୍ତମାନ ଗୋଟେ ରାଜନୀତିକ ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ଏବଂ କ୍ରିୟାନୁଷ୍ଠାନ କମିଟି, କଂଗ୍ରେସର କର୍ମକର୍ତ୍ତା, ପଡା ବାସିନ୍ଦା ନେଇକି ଗୋଟେ ପଟେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବିଭିନ୍ନ ବନ୍ଧ ପୋଖରୀକୁ ଯାଇକି ଏବଂ ଯେ ପୂର୍ବତନ ସାଂସଦ ଥିଲେ କଳିକେଶ ନାରାୟଣ ସିଂହ ଏବେ ମହାରାଣୀ ସାଗରର ଶୁଭ ଶିଳାନ୍ୟାସ ମଧ୍ୟ କରିଥିଲେ 12 କୋଟି ଟଙ୍କାର କାମ ହେବା ପାଇଁ। ତ ଆଉ ଯେହେତୁ 14-15ଟି ବନ୍ଧ ପୋଖରୀ ରହିଛି, ତାର ପୁନରୁଦ୍ଧାର ପାଇଁ ଦାବି ଉଠିଛି, ଇଏ ସ୍ୱାଭାବିକ। କିନ୍ତୁ ବନ୍ଧ ପୋଖରୀର ପୁନରୁଦ୍ଧାର କମ ଏବଂ ରାଜନୀତି ଅଧିକ ହେଉଛି। ଉଦିତ।
ନିହାତି ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଲଗାତାର ଭାବରେ ଅନେକ ଦିନ ଧରି କ୍ରିୟାନୁଷ୍ଠାନ କମିଟି ତରଫରୁ ଏ ଦାବି କରାଗଲେ ସୁଦ୍ଧା ବଲାଙ୍ଗୀର ସହରରେ ରହିଥିବା ଅନେକ ପୋଖରୀର ପୁନରୁଦ୍ଧାର ଏ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଆଜି ଜଳ_ସତ୍ୟାଗ୍ରହ କରୁଥିବାର ଦେଖିବାକୁ ମିଳିଛି।